ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୋଣ୍ଡା ରେ ସଙ୍କଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋଦିଙ୍କ ଆହ୍ୱାନ କ୍ରମେ ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣ ସଂକଳ୍ପବଦ୍ଧ ହୋଇଛନ୍ତି ଯେ ଭାରତ କିପରି ନୂଆ ବିକଶିତ ଭାରତରେ ପରିଣତ ହେବ। ପ୍ରଧାନମନ୍ତ୍ରୀଙ୍କର ଅନେକ ଯୋଜନା ଗରିବମାନଙ୍କ ପାଇଁ ଯାହା ଉଦ୍ଦିଷ୍ଟ ଥିଲା, ସେ ବିଷୟରେ ଲୋକେ ଜାଣିବେ ଏବଂ ତାହା କିପରି ଠିକ୍ ରୂପେ କାର୍ଯ୍ୟକାରୀ ହେବ ତାହା ଲୋକମାନେ ଅବଗତ ହୋଇଥିଲେ। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଶର ଅନେକ ସ୍ଥାନରେ ଜନଔଷଧି କେନ୍ଦ୍ର ଭର୍ଚୁଆଲ ମୋଡ୍ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଏସବୁ ବାବଦରେ ଲୋକେ ଖର୍ଚ୍ଚାନ୍ତ ନ ହୋଇ କିପରି ଅଳ୍ପ ଖର୍ଚ୍ଚରେ ସ୍ୱାସ୍ଥ୍ୟସେବା ହୋଇପାରିବେ, ପ୍ରଧାନମନ୍ତ୍ରୀଙ୍କ ତାହା ହିଁ ଉଦ୍ଦେଶ୍ୟ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବିଭାଗୀୟ ଷ୍ଟଲ ମଧ୍ୟ ଲାଗିଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ଷ୍ଟଲଗୁଡ଼ିକରେ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହି ଭାରତ ସରକାରଙ୍କ ଅନେକ ଯୋଜନା ବିଷୟରେ ବୁଝାଇଥିଲେ। 15 ନଭେମ୍ବର 2023 ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ପାଳନ ଅବସରରେ ଝାଡ଼ଖଣ୍ଡରୁ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଦେଶର ଅନେକ ପୁରପଲ୍ଲୀରେ ସାଧାରଣ ଲୋକେ ଯେଉଁମାନେ ସରକାରଙ୍କ ଅନେକ ଯୋଜନା ବିଷୟରେ ଅବଗତ ନଥିଲେ, ସେମାନଙ୍କ ସକାଶେ ଉକ୍ତ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଏବଂ ଭାରତ ସରକାରଙ୍କ ଅନେକ ଯୋଜନା ବିଷୟରେ ସେମାନଙ୍କ ସାଧାରଣ ଜ୍ଞାନ ରହିଲେ ଭାରତର ନିଶ୍ଚୟ ବିକାଶ ହେବ ବୋଲି ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ।
ଇଏ ଯେଉଁ ଆଜି ଏ ମାଧ୍ୟମରେ ଲୋକ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଭାରତବର୍ଷକୁ ବିକଶିତ କରିବା ପାଇଁ। ଏ ମୋଦିଜୀଙ୍କର ଆହ୍ୱାନ। ଆଜି କେନ୍ଦ୍ରରେ କେନ୍ଦ୍ର ସରକାର, ମୋଦି ସରକାର ଆଜି ବହୁତ ଗୁଡ଼ାଏ ଗରିବ କଲ୍ୟାଣ ଯୋଜନା ସବୁ କରିଛନ୍ତି। ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଯୋଜନା ବିଷୟରେ କେମିତି ଅବଗତ ହେବେ, ଆଜି ବିଭିନ୍ନ ଡିପାର୍ଟମେଣ୍ଟର ଏଠି ଷ୍ଟଲ୍ ଲାଗିଥିଲା। ସେ ଷ୍ଟଲ୍ରେ କେଉଁ ଡିପାର୍ଟମେଣ୍ଟ, ତାଙ୍କର କାମ କ'ଣ, କ'ଣ ସବୁ ଯୋଜନା ରହିଛି, ସେ ବିଷୟରେ ସେମାନେ ଷ୍ଟଲ୍ ବସେଇଥିଲେ ଏବଂ ଯେଉଁମାନେ ଏ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସେମାନେ ସେ ଯୋଜନା ବିଷୟରେ ବୁଝୁଥିଲେ ଏବଂ ସେ ଯୋଜନାର ଲାଭ ଯଦି ଲୋକ ନେବେ, ତା'ର ସଦୁପଯୋଗ ହେବ, ନିଶ୍ଚୟ ଆମ ଦେଶ ଆଗକୁ ଯିବ। ସେଥିପାଇଁ ଆଜି ମୋଦିଜୀ ଆଉ ବି ଜନ ଔଷଧି କେନ୍ଦ୍ର, 10,000 ଜନ ଔଷଧି କେନ୍ଦ୍ର ଆଜି ଭର୍ଚୁଆଲ ମାଧ୍ୟମରେ ଆଜି ସେ ଉଦ୍ଘାଟନ କରିଛନ୍ତି। ଜନ ଔଷଧି କେନ୍ଦ୍ର ମାଧ୍ୟମରେ ଆଜି ଲୋକ ତାଙ୍କର ରୋଗ ପାଇଁ ଯେଉଁ ମେଡ଼ିସିନ ଯେଉଁ ଖର୍ଚ୍ଚାନ୍ତ ହେଉଛନ୍ତି, ଆଜି ଜନ ଔଷଧି କେନ୍ଦ୍ର ମାଧ୍ୟମରେ ଭଲ ମେଡ଼ିସିନ କମ୍ ଖର୍ଚ୍ଚରେ ମିଳିବ ଆଉ ଲୋକ ତହିଁରେ ଲୋକଙ୍କର ଟଙ୍କା ବଞ୍ଚିତ ହେବ। ଏସବୁ ପାଇଁ ଆଜି ଯାହା ଯାହା ଯୋଜନା ଥିଲା, ସେ ଯୋଜନା ବିଷୟରେ, ଭାରତ ସରକାରର ଯୋଜନା ବିଷୟରେ ଆମେ ଲୋକଙ୍କୁ ଅବଗତ କରାଇଲୁ। ନିଶ୍ଚୟ ଏହାଦ୍ୱାରା ଲୋକ ସଚେତନ ହେବେ ଆଉ ଦେଶକୁ ବିକାଶ କରିବା ପାଇଁ ଲୋକ ସମସ୍ତେ ସହାୟକ ହେବେ। ଧନ୍ୟବାଦ।
କେତେ ଦିନ ସାର୍ ଚାଲିଛି ଯେ ଯୋଜନାଟା ଆଉ କେତେ ଦିନ ଚାଲିବ ଆଗାମୀ?
ଦେଖନ୍ତୁ, ଏଇଟା ଝାଡ଼ଖଣ୍ଡ 15 ନଭେମ୍ବର 2023ରେ ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆକୁ ଶୁଭାରମ୍ଭ କରିଥିଲେ। ସେଦିନ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ଥିଲା ଏବଂ ଏମିତି ଯେ ଯେଉଁଠି ରିମୋଟ୍ ଏରିଆ, ଯେଉଁଠି ଲୋକ ସଚେତନ ନୁହନ୍ତି, ଲୋକ ଯୋଜନା ବିଷୟରେ ଅବଗତ ହେଉନାହାନ୍ତି, କିନ୍ତୁ ଭାରତ ସରକାରର ଯୋଜନା ରହିଛି। ତେଣୁ ସେ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ ଯଦି କରିବେ, ତା'ର ଠିକ୍ ଲାଭ ଯଦି ପାଇବେ, ନିଶ୍ଚୟ ଦେଶର ବିକାଶରେ ସମସ୍ତେ ସହାୟକ ହେବେ। ଆଉ ଲୋକ କେମିତି ଆତ୍ମନିର୍ଭରଶୀଳ ହେବେ, ଚାଷୀ ହେଉ, ଇଏ ହେଉ, ଚାଷୀମାନଙ୍କ ପାଇଁ ସରକାରଙ୍କର ଯୋଜନା କ'ଣ ସବୁ ରହିଛି, ସେ ସବୁ ବିଷୟରେ ଆଜି ଲୋକଙ୍କୁ ସଚେତନ କରାଗଲା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦେବେ ଆଉ ଆଜି ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ସେ ବିଷୟରେ କିଛି କହିବେ।
ମୋ ନାଁ ଗୋପାଳ ପୂଜାରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଆଜି ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ବିଶ୍ୱ ଯେ କି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, 140 କୋଟି ଜନତାଙ୍କର ସୁବିଧା ନିମନ୍ତେ ଯେଉଁ ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନ ଆଣିବା ପାଇଁ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ ମାଧ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ସ୍ୱାଗତ ଯୋଗ୍ୟ। ଯେହେତୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ପ୍ରାଥମିକ ସ୍ତରରୁ ଗରିବ ଜନସାଧାରଣଠାରୁ ଶିକ୍ଷିତ ବେକାର ସମସ୍ୟା ଯେଉଁମାନଙ୍କର ଦୂର ହେବ, ଏଥିପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଚାରି ଗୋଟି ଜାତି, ମହିଳା ଗୋଟେ ଜାତି, ଯୁବକ ଗୋଟେ ଜାତି, ଗରିବ ଗୋଟେ ଜାତି ଏବଂ କିଷାନ ଗୋଟେ ଜାତି, ତାକୁ ପ୍ରାଧାନ୍ୟତା ଦେବା ପାଇଁ ନରେନ୍ଦ୍ରଜୀ ମୋଦିଙ୍କର କାର୍ଯ୍ୟକ୍ରମକୁ ଗୀତ ମାଧ୍ୟମରେ, ଡ୍ରାମା ମାଧ୍ୟମରେ, ଗୀତ ମାଧ୍ୟମରେ ଏବଂ ଷ୍ଟଲ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ଏବଂ ପ୍ରୋଜେକ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ପ୍ରଥମ ଉଦ୍ଦେଶ୍ୟ। ତ ସାଙ୍ଗେ ସେ କହିଛନ୍ତି ଚାରି ଜାତିକୁ ଯେ ସେ ଚିହ୍ନଟ କରିଛନ୍ତି, ତେଣୁ ମୁଁ ତ କହିବି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭାରତ ମାଟିରେ ସମସ୍ତେ ଗୋଟେ ସନ୍ତାନ, ଶୁଣିଲେ କି? ତେଣୁ ଫେର ବି କହିଛନ୍ତି, ଜାମ୍ମୁ କାଶ୍ମୀର ଯେତେ ଦୂର ପର୍ଯ୍ୟନ୍ତ ରହିଲା, ସମସ୍ତେ ଆମେ ଗୋଟେ ଭାରତବାସୀ। ତେଣୁ ମୋଦିଜୀ କୌଣସି ଆଦିବାସୀ କି ଗରିବ କି ଆପଣଙ୍କର ହରିଜନ କୌଣସି ସମ୍ପ୍ରଦାୟ ରଖୁନାହାନ୍ତି। ସମସ୍ତ ସବକା ସାଥ ସବକା ବିକାଶ କରିବା ପାଇଁ ଯୋଜନାକୁ ଦେଶବାସୀ ଉଦ୍ଦେଶ୍ୟରେ ସମର୍ଥିତ କରିଛନ୍ତି।
ଧନ୍ୟବାଦ।
ଉମରକୋଟରୁ ଶ୍ରୀନିବାସ ରାଉଙ୍କ ରିପୋର୍ଟ, ବହୁଜନ ମିଡିଆ।